ସୁରତ ଫେରନ୍ତାଙ୍କ ମୃତ୍ୟୁ। ସୁରତରୁ ଗାଁକୁ ଫେରିବା ରାସ୍ତାରେ ଟ୍ରେନ୍ରେ ଉଡିଗଲା ପ୍ରାଣବାୟୁ। ଏଭଳି ଘଟଣା ଘଟିଛି ପୁରୀ ଅହମ୍ମଦାବାଦ ଟ୍ରେନ୍ରେ। ମୃତ ବ୍ୟକ୍ତି ଜଣକ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଖଣ୍ଡଦେଉଳି ଗ୍ରାମର ବିଶ୍ୱନାଥ ଜେନା। ସେ ଗତକାଲି ସୁରତରୁ ଜଣେ ସମ୍ପର୍କୀୟଙ୍କ ସହ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ଖଲିକୋଟ ଫେରୁଥିବା ବେଳେ ରାତି ପ୍ରାୟ 11ଟା ସମୟରେ ଟ୍ରେନ୍ରେ ହିଁ ବିଶ୍ୱନାଥଙ୍କର ମୃତ୍ୟୁ ହୋଇଥିଲା। ପରେ ଗାଡ଼ି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଏନେଇ ଜିଆର୍ପି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ଯେ ସୁରତ ଫେରନ୍ତାଙ୍କର ମୃତ୍ୟୁ ହୋଇଥିବା କଥା ଖବର ରହୁଛି ଏବଂ ସୁରତରୁ ଗାଁକୁ ଫେରିବା ରାସ୍ତାରେ ଟ୍ରେନ୍ରେ ସେ ଫେରୁଥିଲେ ଏବଂ ଟ୍ରେନ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ରହୁଛି, କିନ୍ତୁ ପ୍ରକୃତରେ କାରଣ କ'ଣ ରହିଥିଲା ମୃତ୍ୟୁର ଏବଂ ତାଙ୍କ ସହିତ ଆଉ କିଏ କିଏ ରହିଥିଲେ?
ଦେଖନ୍ତୁ, ମୃତ୍ୟୁର କାରଣ ଯଦି ବା ଅସ୍ପଷ୍ଟ ରହିଛି, କାହିଁକି କେଉଁ କାରଣ ଯୋଗୁଁ ମୃତ୍ୟୁ ତାଙ୍କର ଘଟିଛି, କିନ୍ତୁ ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ସେ ଡାଇବେଟିସ୍ରେ ପୀଡ଼ିତ ଥିଲେ ଏବଂ ସିଏ ସୁରତରେ କିଛି ଦିନ ହେଲା କାମ କରୁଥିଲେ ଏବଂ ଘରକୁ ଯେତେବେଳେ ଗତକାଲି ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ବସିଥିଲେ, ତାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରାତ୍ରି 10ଟା ବେଳେ ଟିକେ ବିଗିଡ଼ିଥିଲା। ପରବର୍ତ୍ତୀ ସମୟରେ ସେ ବାରମ୍ବାର ତାଙ୍କର ପରିସ୍ରା ହେଉଥିଲା ବୋଲି ଯାହା ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ସେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା ଏବଂ ଠିକ୍ 11ଟା ବେଳେ ତାଙ୍କର ପ୍ରାଣବାୟୁ ଟ୍ରେନ୍ ହିଁ ଉଡ଼ିଯାଇଥିଲା। ତ ଯାହା ଜଣାପଡ଼ୁଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ମୁଁ ଏବେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଅଛି। ଆପଣ ଦେଖିବେ ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚି ସାରିଲାଣି। ଯେହେତୁ ସିଏ ଗଞ୍ଜାମ ଜିଲ୍ଲା ଖଣ୍ଡଦେଉଳିର ଗାଁର ବିଶ୍ୱନାଥ ଜେନା ତାଙ୍କ ନାଁ ହେଉଛି ଏବଂ ସିଏ ଟ୍ରେନ୍ ଯେଉଁ ପୁରୀ ଅହମ୍ମଦାବାଦ ଟ୍ରେନ୍ ଯେଉଁ ଆସୁଥିଲେ, ତାଙ୍କର ଜଣେ ସାଙ୍ଗଙ୍କ ସହିତ ସେ ଆସୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା, ସେ ସୁରତରୁ ଖଲିକୋଟ ଷ୍ଟେସନ ପର୍ଯ୍ୟନ୍ତ ତାଙ୍କର ଟିକଟ ଥିଲା। ଆପଣ ସିଧାସଳଖ ଦେଖିବେ, ଏଇ ହେଉଛି ସେ ଡେଡ୍ ବଡି। ବର୍ତ୍ତମାନ ଷ୍ଟେସନରେ ତାଙ୍କ ଡେଡ୍ ବଡି ରଖାଯାଇଛି, 1 ନମ୍ବର ପ୍ଲାଟଫର୍ମରେ ତାଙ୍କ ଡେଡ୍ ବଡି ରଖାଯାଇଛି ଏବଂ ବର୍ତ୍ତମାନ ଏବେ ଜିଆର୍ପି ଥାନା ଯେହେତୁ ୟାକୁ ତଦନ୍ତ କରୁଛି, କେଉଁ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ତାକୁ ନେଇକରି ବର୍ତ୍ତମାନ ଏବେ ଛାନଭିନ ଆରମ୍ଭ କରାଯାଇଛି। ପ୍ରକୃତରେ ଯେଉଁ କରୋନା ପରିସ୍ଥିତି ରହିଛି ତାକୁ ନେଇକରି ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଭୟ ବାତାବରଣ ଦେଖାଯାଇଛି ଏବଂ ଯେଉଁ ତାଙ୍କ ସହିତ ଯେଉଁ ସାଙ୍ଗ ଆସିଥିଲେ ତାଙ୍କର ମଧ୍ୟ ଟେଷ୍ଟ କରାଯିବ, ସେ କରୋନା ଯୋଗୁଁ ୟାଙ୍କର ମୃତ୍ୟୁ ଘଟିଛି ନା ଆଉ କ'ଣ କାରଣ ରହିଛି ତାକୁ ବର୍ତ୍ତମାନ ଏବେ ପୋଲିସ ଜିଆର୍ପି ପୋଲିସ ଛାନଭିନ କରୁଛି। କିନ୍ତୁ ବର୍ତ୍ତମାନ ଏବେ ଯେହେତୁ ତଦନ୍ତ କରିଛି, ଜଣାପଡ଼ିନି ଯେ କେଉଁ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତ ନିହାତି ଭାବରେ ବର୍ତ୍ତମାନ ଏଇ ମୃତ୍ୟୁର କୁ ନେଇକରି ବର୍ତ୍ତମାନ ସବୁଆଡ଼େ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଯେଉଁମାନେ ବି ପୁରୀ ଅହମ୍ମଦାବାଦ ଟ୍ରେନ୍ ଯଦି କଥା କହିବି, ତାହେଲେ ଅଧିକାଂଶ ସୁରତ ଫେରନ୍ତା ଯେହେତୁ ଗଞ୍ଜାମ ଜିଲ୍ଲାର ହୋଇଥାନ୍ତି, ତେଣୁ ଗଞ୍ଜାମ ଜିଲ୍ଲାର ଲୋକମାନେ ଯେହେତୁ ଏଇ ଟ୍ରେନ୍କୁ ଉପରେ ଭରସା କରିକିରି ବ୍ରହ୍ମପୁର କଥା କୁହନ୍ତୁ, ଯେହେତୁ ବାଲୁଗାଁ କଥା କୁହନ୍ତୁ ଏବଂ ଖଲିକୋଟ ଷ୍ଟେସନ କଥା କୁହନ୍ତୁ, ଏଇ ଜାଗାରେ ଯେହେତୁ ସେମାନଙ୍କର ଓହ୍ଲାଇବାର ପଏଣ୍ଟ ରହିଥାଏ, ତେଣୁକରି ସେଇ ଜାଗା ଗୁଡ଼ିକ ଅଧିକ କଡ଼ାକଡ଼ି କରାଯାଇଛି। କିନ୍ତୁ ଯେହେତୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଯେଉଁମାନେ ବି ପହଞ୍ଚନ୍ତି ପ୍ରବାସୀମାନେ, ସେମାନଙ୍କର ଟେଷ୍ଟ କରାଯାଉଛି, କିନ୍ତୁ ଅନ୍ୟ ଷ୍ଟେସନ ଗୁଡ଼ିକ ଏତେ ଟେଷ୍ଟ ପ୍ରକ୍ରିୟା ଜାରି ମାନେ କଡ଼ାକଡ଼ି କରାଯାଇନି, ଯାହାଫଳରେ ତାକୁ ନେଇକରି ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି। ତ ନିହାତି ଭାବରେ ଏଇ ମୃତ୍ୟୁ କାରଣ ପଛରେ କ'ଣ ରହିଛି ଆପଣ ଦେଖିବେ, ଜିଆର୍ପି ଥାନା ପୋଲିସ ମଧ୍ୟ ଆସି ପହଞ୍ଚିଲାଣି, ସିଧାସଳଖ ଆଲୋଚନା। ସାର୍, କ'ଣ କହିବେ, କ'ଣ ଖବର ପାଇଛନ୍ତି ଏବଂ
ଖବର ପାଇଛୁ ତାର ଡାଇବେଟିସ୍ ସୁଗର ଥିଲା। ସିଏ 10ଟା 50ରେ ସୁରଟରୁ ବସିଲା। ସୁରଟରେ ବସିକି ଟ୍ରେନ୍ରେ ସେମାନେ ଭାତ ଖାଇଲେ, ତାପରେ ଶୋଇଯାଇଥିଲା ସିଏ। ତାର ନେକ୍ସଟ ଦିନ ସେମାନେ ଆଣିଥିବା ରୁଟି ଖାଇଲେ। ରୁଟି ଖାଇଲା ପରେ ତାକୁ ବାରମ୍ବାର ପରିସ୍ରା ଆସିଲା। ସେ ପରିସ୍ରା ଗଲା ପରେ ତାର ଡାଇବେଟିସ୍ ସୁଗର ଥିଲା, ସେ ଔଷଧ ବି ଖାଇପାରିଲାନି, ତା ଦେହ ହାତ ଫୁଲିଗଲା। ଆଉ ତାର ଯେଉଁ କୋ ପାସେଞ୍ଜର ଥିଲେ ସେମାନେ କାହାକୁ ବି ଜଣାଇ ପାରିଲେନି, ତେଣୁ ସେ ବେମାରୀ ଜନିତ ମୃତ୍ୟୁବରଣ କରୁଛି। ଆଉ
ସାର୍, ବର୍ତ୍ତମାନ କାରଣ କ'ଣ ତାଙ୍କ ଟେଷ୍ଟ କରାଯିବ, ଯେହେତୁ ସୁରତରୁ ଯେହେତୁ ଫେରିଛନ୍ତି ତାଙ୍କର ଟେଷ୍ଟ କରାଯିବ, ତାଙ୍କର ଯେଉଁ ଯିଏ ତାଙ୍କ ସମ୍ପର୍କୀୟ ଯିଏ ଆସିଥିଲେ ତାଙ୍କର ବି ଟେଷ୍ଟ କରାଯିବ, କୋଭିଡ ଟେଷ୍ଟ କରାଯିବ ଯେହେତୁ ସୁରତରୁ ଆସିଥିଲେ?
ହଁ, ସୁରତରୁ ତାଙ୍କର ବର୍ତ୍ତମାନ ଯେଉଁ ଆମର ଗେଟ୍ରେ ଚେକିଂ ଚାଲିଛି, ସେଥିରେ ତାଙ୍କୁ ଟେଷ୍ଟ କରିକି ଛଡ଼ା ହେବ ସେପଟେ। ଆଉ ବର୍ତ୍ତମାନ କାରଣ ଜଣାପଡ଼ୁ ତା ଡାଇବେଟିସ୍ ସୁଗର ଥିଲା।
ସାର୍, ବର୍ତ୍ତମାନ ଏବେ କ'ଣ ଜଣାପଡ଼ିଲାଣି?
ହେଭି ଡାଇବେଟିସ୍ ସୁଗର ହେଲା ପରେ ତା ଗୋଡ଼ ହାତ ଫୁଲିଗଲା, ପରିସ୍ରା ବାରମ୍ବାର କଲା ପରେ ସେ ଆଉ ଚାଲିପାରିଲାନି, ତାପରେ ତାକୁ
ମୃତ୍ୟୁ ଘଟିଛି ଯାହା ଶୁଣିଛି। ବର୍ତ୍ତମାନ ତାଙ୍କ ଦେଖିବେ ଜିଆର୍ପି ଥାନା ଅଧିକାରୀ ମଧ୍ୟ ଆସି ପହଞ୍ଚିସାରିଲେଣି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ତ କାରଣ କ'ଣ ରହିଛି, ଏ ମୃତ୍ୟୁର କାରଣ କ'ଣ ରହିଛି ତାକୁ ନେଇକି ପଚରାଉଚରା କରାଯିବ ଏବଂ ଯେଉଁ ତାଙ୍କର ଯେଉଁ ସମ୍ପର୍କୀୟ ଯିଏ ତାଙ୍କ ସହିତ ଯେଉଁ ଆସିଥିଲେ, ତାଙ୍କ ସାଙ୍ଗ ଯିଏ ଆସିଥିଲେ, ସିଏ ମଧ୍ୟ ତାଙ୍କର ମଧ୍ୟ ଟେଷ୍ଟ କରାଯିବ, କୋଭିଡ ଟେଷ୍ଟ କରାଯିବ। ତାପରେ ଯାଇକରି ଏଇ ପୋଷ୍ଟମର୍ଟମ ପାଇଁ ପଠାଗଲା ପରେ ହିଁ ଡେଡ୍ ବଡିକି ତାଙ୍କ ଗାଁକୁ
ଜିଆର୍ପି ପୋଲିସ ଅଛି ସେଠି ପହଞ୍ଚି ସାରିଛନ୍ତି ଏବଂ ଅଧିକ ତଦନ୍ତ ଜାରି ରଖିଛନ୍ତି ଯେ ପ୍ରକୃତରେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ଡାଇବେଟିସ୍ ତାଙ୍କର ଖୁବ୍ ହାଇ ରହିଥିଲା, ସେଥିପାଇଁ ଗୋଟେ ପ୍ରକାର ରିସ୍କ ତାଙ୍କ ସାମ୍ନାରେ ରହିଥିଲା ଏବଂ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। ଯେ ସମ୍ପର୍କୀୟ ମଧ୍ୟ ତାଙ୍କ ସହିତ ରହିଛନ୍ତି ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।